ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି 4 ଦିନର ଛୁଟି ମୋର ସମାପ୍ତ ହେଇଯାଇଛି ଆଉ ମୋତେ ପୁଣି ଥରେ ପୁରୀ ରିଟର୍ଣ୍ଣ କରିବାର ଅଛି, କାରଣ ଆଜି ଆଉ କାଲି 2 ଦିନ ମୋର କ୍ଲାସ୍ ଅଛି। ତାପରେ ପୁଣି 3 ଦିନ ଛୁଟି ଅଛି, ମୁଁ ପୁଣି ଘରକୁ ଆସିଯିବି, ଶୁକ୍ରବାରକୁ ପୁଣି ଘରକୁ ଆସିଯିବି। ବଟ୍ ଆଜି ମୋତେ 2 ଦିନ ପାଇଁ ପୁଣି ପୁରୀ ଯିବାର ଅଛି। ତ ସେଥିପାଇଁକି ସକାଳୁ ଉଠି ମୋର ସବୁ କାମ ସାରି ମୁଁ ରେଡ଼ି ହେଇସାରିଲିଣି। ତ ଆସନ୍ତୁ ମୋ ସହିତ, ଆପଣମାନେ ବି ପୁରୀ ଯିବେ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ। ଯଦି ହୁଏ ତାହେଲେ ମୁଁ ଆଜି ଇଭିନିଂକୁ ଯିବି ପତିତ ପାବନ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଆପଣମାନଙ୍କୁ ପତିତ ପାବନଙ୍କ ଦର୍ଶନ ନିଶ୍ଚୟ କରେଇବି। ପୁରୀରେ ରହୁଛି ମାନେ ନିଶ୍ଚୟ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆଜି ପତିତ ପାବନଙ୍କର ଦର୍ଶନ କରେଇବାକୁ। ତ ଆପଣ ମୋ ସହିତ ରୁହନ୍ତୁ ଆଉ ଚାଲନ୍ତୁ ଜଗାକୁ ଦର୍ଶନ କରିବା, ପୁରୀ ଯିବା। ଆଉ କର୍ମକ୍ଷେତ୍ରକୁ ତ ଯିବା ନିହାତି ଆବଶ୍ୟକ, ଆଉ କ'ଣ କରିବା। ମନ ଦୁଃଖ ହେଉଛି, 4 ଦିନ ବହୁତ ଏନ୍ଜୟ ହେଲା, ଘରେ ବେଶୀ କିଛି କାମ କରିବାକୁ ପଡ଼ୁନଥିଲା। ଏବେ ପୁଣି 2 ଦିନ ପାଇଁ ଟିକେ କାମ କରିବାକୁ ପଡ଼ିବ। ପୁଣି 3 ଦିନର ଛୁଟି ଅଛି, ପୁଣି ବାପସ ଘରକୁ ଆସିବି। ତାପରେ ଆଉ ଛୁଟି ନାହିଁ, ତାପରଠୁ ପୁଣି କ୍ଲାସ୍ ସବୁ ଚାଲିବ, ଆଉ ମୋତେ ଛୁଟି ମିଳିବନି। ତ ଠିକ୍ ଅଛି, ଆସନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପୁରୀରେ ପହଞ୍ଚି ସାରିଛି ଆଉ ମୁଁ କଲେଜ ଯିବାକୁ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇସାରିଛି। ମୋର କ୍ଲାସ୍ ଅଛି, ତ ଯିବା, କ୍ଲାସ୍ କରିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ ମୁଁ ପୁରାପୁରି ରେଡ଼ି। ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲି, ପତିତ ପାବନଙ୍କ ଦର୍ଶନ କରେଇବି, ଶ୍ରୀମନ୍ଦିରର ଦର୍ଶନ କରେଇବି ଆଉ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି ତାକୁ ମଧ୍ୟ ଦେଖିବା। ଶ୍ରୀମନ୍ଦିର ଚାରିପଟ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ମୋ ସହିତ ଆସନ୍ତୁ ଆଉ ଜଗାକୁ ଦର୍ଶନ କରନ୍ତୁ। ମାନେ ଦେଖିପାରୁଥିବେ ଶ୍ରୀମନ୍ଦିର ଦେଖାଗଲାଣି। ମୋ ରୁମ୍ ପାଖରୁ ଶ୍ରୀମନ୍ଦିର ବହୁତ ହି ପାଖ, ମାତ୍ର 5 ମିନିଟ୍ର ବାଟ। ତ ଆମେ ଆସି ପହଞ୍ଚିଗଲେ ଶ୍ରୀମନ୍ଦିର ପାର୍ଶ୍ୱରେ। ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଦେଖିବା ଆଉ ନେକ୍ସଟ ଆପଣଙ୍କୁ ପତିତ ପାବନ ଦର୍ଶନ କରେଇବି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଶ୍ରୀମନ୍ଦିରର ହସ୍ତି ଦ୍ୱାର। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁ ଆସୁ ମହାପ୍ରଭୁଙ୍କ ପ୍ରସାଦ ମିଳିଯାଇଛି, ଖେଚେଡ଼ି। ଆପଣମାନେ ଦେଖିପାରୁଥିବେ ଉତ୍ତର ଦ୍ୱାର ପାଖରେ ମିଳୁଛି। ତ ଆପଣମାନେ ଯେତେବେଳେ ବି ଆସିବେ, ଏଠି ମହାପ୍ରଭୁ ପ୍ରଭୁଙ୍କର ପ୍ରସାଦ ମାଗଣାରେ ମିଳିବ, ଆପଣ ସମସ୍ତେ ପାଇପାରିବେ। ତ ମୁଁ ଯାଉଛି ପ୍ରଭୁଙ୍କ ପ୍ରସାଦ ପାଇବି। ଆପଣମାନେ ପାଇ ତ ପାରିବେନି, ବାସ୍ ଦର୍ଶନ କରିନିଅନ୍ତୁ। ମୁଁ ବର୍ତ୍ତମାନ ଏଠି ବସିକି ଠାକୁରଙ୍କର ପ୍ରସାଦ ପାଇବାକୁ ଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛରେ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ଚାରିପଟ କେତେ ସୁନ୍ଦର ଭାବେ ଗଛ ଲଗେଇ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି। ମନ୍ଦିର ଚାରିପାଖରେ ଏମିତି ଛୋଟ ଛୋଟ ବହୁତ ସାରା ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତ୍ରିନାଥ ମନ୍ଦିର। ଏ ମନ୍ଦିରର ପଶ୍ଚିମ ଦ୍ୱାର ପଟେ ଅଛି। ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ଆଡ଼େ ଯାଉଛେ। ଆପଣମାନଙ୍କୁ ପଶ୍ଚିମ ଦ୍ୱାର ଦେଖେଇବି ନିଶ୍ଚୟ। ଆଉ ଆପଣମାନେ ଦେଖିପାରୁଥିବେ ପଶ୍ଚିମ ଦ୍ୱାର ସାମ୍ନାରୁ ଦେଖାଉଛି। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ରୂପେ ନାମିତ, ଆପଣମାନେ ଦେଖିପାରୁଥିବେ। ଏଠି ମା ଉଗ୍ରତାରାଙ୍କର ମନ୍ଦିର। ଇଏ ହେଉଛି ହରିନାମ ସଂକୀର୍ତ୍ତନ ମନ୍ଦିର। ଏଠି ଆହୁରି ଠାକୁରଙ୍କର କାନିକା ପ୍ରସାଦ ମିଳୁଛି। ବହୁତ ଲୋକ ମହାପ୍ରଭୁଙ୍କ ପ୍ରସାଦ ପାଇବାକୁ ଅପେକ୍ଷା କରିଛନ୍ତି। ଏଠି ଆଉ ଏକ କ୍ଷୁଦ୍ର ଗଣେଶ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦକ୍ଷିଣ ଦ୍ୱାର ଆଡ଼େ ଯିବା। ଏଠି ମହାପ୍ରଭୁଙ୍କର ଦୁର୍ଗା ମାଧବ ମନ୍ଦିର ଅଛି। ଏଠାରେ ଆପଣମାନେ ଦେଖିପାରୁଥିବେ ବଟକେଶ୍ୱର ମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିରର ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାର ମଧ୍ୟ ଆକୁ କୁହନ୍ତି। ଦକ୍ଷିଣ ଦ୍ୱାର ପାଖରେ ହନୁମାନଙ୍କର ପ୍ରତିଷ୍ଠା ବିରାଜମାନ କରୁଛି, ଆପଣମାନେ ଦର୍ଶନ କରିପାରୁଥିବେ।
ବର୍ତ୍ତମାନ ତିନି ଦ୍ୱାରର ପରିକ୍ରମା ସରିଗଲା। ଏବେ ସମୟ ସିଂହଦ୍ୱାର, ପୂର୍ବ ଦ୍ୱାରରେ ଥିବା ପତିତ ପାବନଙ୍କ ଦର୍ଶନ କରିବାକୁ। ତ ଆସନ୍ତୁ ଯିବା, ପତିତ ପାବନଙ୍କ ଦର୍ଶନ କରିବା।
ଛତିଆ କୋଠ ପଦରରୁ ଆସିଥିବା ରମାକାନ୍ତ ମହାନ୍ତି, ଛତିଆ କୋଠ ପଦରରୁ ଆସିଥିବା ରମାକାନ୍ତ ମହାନ୍ତି ଏବଂ ପରିବାର ଲୋକ ଯଦି ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରୁ ହଜିଥିବା ମାଙ୍କୁ ନେଇଯାଆନ୍ତୁ। କୋଠ ପଦରରୁ ଆସିଥିବା ରମାକାନ୍ତ ମହାନ୍ତି ଯଦି ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରୁ।
ବର୍ତ୍ତମାନ ପତିତ ପାବନ ଦର୍ଶନ କରିସାରି ଆସି ମୁଁ ଏଠି ବେଢ଼ାରେ ବହୁତ ସମୟ ହେଲା ବସିଛି। ବହୁତ ଥଣ୍ଡା ପବନ ଦେଉଛି, ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗୁଛି। ଏଠୁ ଯିବାକୁ ଇଚ୍ଛା ହେଉନି, ହେଲେ ସମୟ ଅଧିକ ହେଲାଣି ତ ଯିବାକୁ ପଡ଼ିବ। ଆଜି ଆଉ କିଛି ଡିନରରେ କରିବାକୁ ରୁମ୍ରେ ଇଚ୍ଛା ନାହିଁ, ତ ବାହାରେ କ'ଣ ଟିକେ ଖାଇଦେବି ଆଉ ଦେନ୍ ବ୍ଲଗ୍ଟିକୁ ଏଣ୍ଡ କରିବି। ତ ମୁଁ ଆସି ପହଞ୍ଚି ଯାଇଛି ପୁରୀ ଫେମସ୍ ମଟର ସୁପ୍। ପୁରୀରେ ରହିବାର ଏଇଟା ଗୋଟେ ଫାଇଦା, ମଟର ସୁପ୍ 10 ଟଙ୍କାରେ ବଢ଼ିଆ ମଟର ସୁପ୍ ମିଳୁଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୁମ୍କୁ ଆସିସାରିଲିଣି। ତ ଡିନର୍ ତ ସର୍ଟେଡ଼, ଚାଉମିନ୍ ମୁଁ ବାହାରୁ ଖାଇଦେଇ ଆସିଛି, ଆଉ କିଛି ଡିନର୍ରେ କରିବାର ନାହିଁ। ତ ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ଆଉ ହଁ, ଭିଡ଼ିଓ ଗୁଡ଼ାକ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଦେଖା ହେବା କାଲି। Thank you.